ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଆଜି ସକାଳୁ ଗାଧେଇ ପାଧେଇ ବାହାରିଲୁ ଢେଙ୍କାନାଳ। ଏଟା କେଉଁ ଜାଗା?
ଜିରାଳ।
ଜିରାଳ ରତାସାହି। ସେଠି ଅଛନ୍ତି ଜଣେ ପବିତ୍ର ବାବା, ଯିଏକି ସବୁ ଆୟୁର୍ବେଦିକ ମେଡ଼ିସିନ, ମାନେ ଯେତିକ ବଡ଼ ବଡ଼ ରୋଗ ଆପଣଙ୍କୁ ଡକ୍ଟର ଭଲ କରିପାରୁନାହାନ୍ତି, ସିଏ ତାଙ୍କ ମେଡ଼ିସିନ ଦ୍ୱାରା ଭଲ କରାଉଛନ୍ତି।
ପବିତ୍ର ଆୟୁର୍ବେଦିକ।
ଆମେ ଟିକେ ତାଙ୍କର ୟୁଟ୍ୟୁବରୁ ଦେଖିକି ଆମେ ତାଙ୍କୁ ଟିକେ ବାହାରୁଛୁ ତାଙ୍କ ପାଖକୁ। ଆଉ ଟିକେ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ବାବାଙ୍କୁ ତ ସେଠି ପହଞ୍ଚିଲେ ଦେଖେଇବି। ଆପଣଙ୍କୁ ଦେଖାଉଛି ସେ ଯେଉଁ ଜାଗାର, ମାନେ ଯେଉଁ ଜାଗାରେ ଆମେ ଯିବୁ ସେ ଜାଗା ବିଷୟରେ ଟୋଟାଲ ଆପଣଙ୍କୁ ବତେଇଦେବି, ରାସ୍ତାଟା କେମିତି କ'ଣ ଆଉ କେଉଁ ପଟେ କ'ଣ ଯିବେ। ଏବେ ଆମେ କେଉଁ ଜାଗାରେ ହେଇଛେ? ଆପଣ ଧର କଟକରୁ ଆସୁଛନ୍ତି, ଆପଣ ସିଧା ଆସିବେ ଚୌଦ୍ୱାର ଚୁଡ଼ାଖିଆ ଦେଇକି ଆଗ୍ରାଟ ଦେଇକି ଆସିବେ। ମୁଁ ଆପଣଙ୍କୁ ଆଗକୁ ଗଲେ ପୁରା ଠିଆ କରି ବତେଇଦେବି କେଉଁ ପଟେ ଆସିଲେ କ'ଣ କରିବେ। ଭିଡ଼ିଓରେ ପୁରା ବନେଇକି ଥାଆନ୍ତୁ। ମୁଁ ସେଇଠି ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଗାଁରେ ଚାଲେ, ଆଉ କେଉଁଠି ବି ଏମିତି ନାହିଁ। ଗାଈର ଯତ୍ନଟା ଆକ୍ଚୁଆଲି ଏଇ ଗାଁ ଲୋକ ହିଁ ନେଉଛନ୍ତି। ଆଉ ଭିଉଟା ଦେଖିଲେ କେମିତି ଲାଗୁଛି, ଅଲଗା ପ୍ରକାର। ଭଗବାନ, କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଁ?
ନୂଆ ଏକ୍ସପିରିଏନ୍ସ।
ଇଏ ଆମର ଭଗବାନ, ଏ ମୋ ସାନ ଭାଇଟା ଗାଁର। ଆଉ ମୁଁ ଯାଉଛି, ବାଟରେ ତ ଦେଖେଇବି ଆପଣଙ୍କୁ। ଆଉ ଭଳିଆ କହିବି କିରେ ଗୁଟି? ଯାଉଛି ଯାଉଛି, ହେଇଗଲି।
ଡାକ ମଉସା।
କହିଲା ମୋ ମୁଣ୍ଡ ଚୁଟି ଉପୁଡ଼ି ଗଲାଣି, ଗୋଟେ କୋଉଥିରେ କହୁଥିଲା।
ମୋ ବୋଉ ଆଉ ମୋ ସ୍ତ୍ରୀ ପଛରେ ବସିଛନ୍ତି।
ହାଏ। ଆମେ ଗାଉଁଲିରେ ଗୋଟେ ବରା ଖାଇଲୁ, ଭଲ ଲାଗିଲା।
ଏଗୁଡ଼ା କ'ଣ? ଏଇଟା କୋଉ ଗାଁ ବୋଉ ଖାଇଲେ?
ଗୌଡ଼ ଗାଁ।
ଗୌଡ଼ ଗାଁ। ଗୌଡ଼ ଗାଁରେ ଖାଇଲୁ ଗୋଟେ ଜାଗାରେ ବରା, ମୋ ବୋଉକୁ ପସନ୍ଦ ହେଲାନି।
ଶୁଖିଲା ବରା।
କିନ୍ତୁ ବୋଉ, ଏ ଲୋକେସନଟା ବଢିଆ ନା? ଭିଉଟା ଟିକେ ଦେଖିବ କେମିତି ଲାଗୁଛି। ଓ ମସ୍ତ ଲାଗୁଛି ପୁରା ସୁନସାନ ଏରିଆ। ଆକ୍ଚୁଆଲି କରୋନା ଇଆଡ଼େ ଟୋଟାଲ ଆସିନଥିବ। ମଉସା ସାଇଡ୍। ଆଉ ଗୋଟେ ଜିନିଷ କହିଦେଉଛି, ମୁଁ ଖାଲି ବ୍ଲଗ୍ କରିଦେଉଛି, କିନ୍ତୁ ଗାଡ଼ି ଚଲେଇଲା ବେଳେ କେହି ଭିଡ଼ିଓ କରିବନି କି ମୋବାଇଲ ୟୁଜ୍ କରିବନି। ରହିଲି, ଆଗରେ ବାଟରେ ଆପଣଙ୍କୁ ଡିଟେଲ୍ସ ବତଉଛି କୁଆଡ଼େ କେମିତି ଗଲି, କ'ଣ କଲି।
ରାସ୍ତାରେ କାଦୁଅ ନାହିଁ, ଖାଲ ନାହିଁ, ଗିବ ନାହିଁ।
ନାଇଁ, ଏଇ ଗାଁ ରାସ୍ତାଟା ଯେଉଁ ଚାରିବାଟିଆ ପଟେ ଯେଉଁଟା ଆଇଲେ ଆପଣ, ସେ ଚାରିବାଟିଆ ପଟେ ନ ଆସି ଚାଞ୍ଚୁଆ ପଟେ ଆଉ ଗୋଟେ ରାସ୍ତା ଅଛି, ସେପଟେ ଆସିଲେ ଭଲ ହେବ। କପିଳାସ ଯଦି କପିଳାସ ଆସୁଛନ୍ତି, ଜୋରନ୍ଦା ପ୍ରଭୁଙ୍କ ପାଖକୁ, କପିଳାସ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଆଉ ଜୋରନ୍ଦା ବି ଆସୁଛନ୍ତି, ତ ଆପଣଙ୍କୁ ଚାଞ୍ଚୁଆ ପଟଟା ବେଷ୍ଟ ରୁଟ୍। ଆଉ ଶାଳଗାଁ କ'ଣ ସେଇଟା, ଶାଳଗାଁ ଚାଞ୍ଚୁଆ ପଟଟା ଠିକ୍, ଆଉ ଏପଟ ଚାରିବାଟିଆ ପଟଟା ଠିକ୍ ନୁହଁ, ମାନେ ବର୍ଷା ଦିନ ପାଇଁ ଖାସ କରି ଠିକ୍ ନୁହଁ। ଆଉ ବାଇକ୍ ନେଇକି ଆସିଲେ ଯେଉଁ ପଟେ ଆସିଲେ ସୁବିଧା, କାରଣ ପାଣି ହଉ କାଦୁଅ ହଉ ଆପଣ ଟୁଙ୍ଗି ପଶି ପଳେଇବେ। ବଡ଼ ଗାଡ଼ି ନେଇକି ଆସିଲେ ସୁବିଧା ନୁହଁ। ଏ ବୋଲବମ୍ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ସବୁ ବୋଲବମ୍ ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ଜୟ ଶଙ୍କର, ଶଙ୍କର ଶଙ୍କର। ଯାଆନ୍ତୁ। କ'ଣ ଗୋଟେ ସବୁ ଗାଁ ନା? ଏଇଟା ଦେଓଗାଁ। ଆମର ଏପଟ ଏରିଆଟା କିନ୍ତୁ ଭଲ ଲାଗେ, ପ୍ଲସ୍ ଗାଡ଼ି ଚଲେଇବାକୁ ସୁବିଧା। କ'ଣ ପାଇଁ ପୁରା ଫାଙ୍କା ନା ନାଇଁ?
ପୁରା ଠିକ।
ପୁରା ଫାଙ୍କା।
କ୍ଲିନ୍ ରୋଡ, ପୁରା ଭ୍ୟୁ ସହିତ।
ଆଉ ମତେ ଭଲ ଲାଗେ କାହିଁକି ଏ ଏରିଆ ଏତେ ବଢ଼ିଆ ସୁନ୍ଦର ଭିଉ। ଆଉ ମାନେ ପ୍ରାକୃତିକ ଦୃଶ୍ୟ ଯଦି ଦେଖିବାକୁ ଚାହୁଁଛ, କପିଳାସ ଆସ। ପୁରା ମାନେ ଭଗବାନଙ୍କର ସୃଷ୍ଟିଟା ପୁରା କ୍ଲିଅର ଦେଖିବ ନା ନାଇଁ? ଏଇଟା କୋଉ ଜାଗା ହେଲା?
ସଫା।
ସଫା। ଦେଖିଲୁ, କହିଛି ନା ନାଇଁ, ସପନପୁର ଆଗକୁ ଗଲେ ସଫା। ସପନପୁର ଆଗେ ପଡ଼ିବ, ତାପରେ ସଫା ପଡ଼ିବ। ଆଉ ସଫା ସପନପୁରଟା ଲୋକ ମିଶେଇକିନା କୁହନ୍ତି। ମୋ ଟାଙ୍ଗି ପୋଲିସ ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଏଣ୍ଟ୍ରି କଲା ବେଳକୁ ଯେଉଁ ଜଙ୍ଗଲଟା ପଡ଼େ ସେଇଟା ଆସିଲା। ଏଇଟା ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ବି ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଆସିଛି କପିଳାସ, ମୋତେ ଏଇ ରୋଡ଼ ପାଇଁ ମୁଁ ଆସିଛି। ଆଉ ପ୍ରଭୁଙ୍କ ଦର୍ଶନ ତ ସିଏ ଅଲଗା ନିଆରା କଥା, ମାନେ ତାଠୁ ଭଲ ଜିନିଷ ଆଉ ନାହିଁ। କିନ୍ତୁ ଜଙ୍ଗଲ ରୋଡ଼ଟା ଏତେ ବଢ଼ିଆ ଲାଗିବ, ଖାଲି ଦେଖନ୍ତୁ କେମିତି ଲାଗୁଛି।
ପୁରା ଫାଙ୍କା। ଆକ୍ଚୁଆଲି ପ୍ରକୃତି ଯେଉଁ ମାନେ ଯେଉଁଟା କୁହନ୍ତି ନେଚର, ଏଇଟା ହେଉଛି ଆକ୍ଚୁଆଲି ସେଇ ଜିନିଷ। ଏତେ ସୁନ୍ଦର ବାତାବରଣ ଆଉ ଅକ୍ସିଜେନର କମି ନାହିଁ ନା, ପିଓର ଅକ୍ସିଜେନ ଏଇଠି ମିଳିବ।
ମାଙ୍କଡ଼କୁ ଦେଖେଇ।
ଆଉ ଏ ଜାଗାରେ ସବୁଠୁ ବଢ଼ିଆ କଥା ଗୋଟା କହୁଛି ଶୁଣନ୍ତୁ। ନାଇଁ ଜଗା, ଟିକେ ଫୋନ୍। ସବୁଠୁ ଗୋଟେ ବଢ଼ିଆ କଥା କହୁଛି ଶୁଣନ୍ତୁ। ଏଇ ଜଙ୍ଗଲରେ ଆସିଲା ବେଳେ ଆପଣଙ୍କୁ ବହୁତ ସାରା ମାଙ୍କଡ଼ ମିଳିବେ। ଆଉ ମାଙ୍କଡ଼ଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ କହିଛି ଯେ ମାଙ୍କଡ଼କୁ କୌଣସି ଖାଇବା ଦିଅନ୍ତୁନି, ଯଦି ଖାଇବା ଦେବା ପାଇଁ ଇଚ୍ଛା ତ ଗାଡ଼ି ରଖନ୍ତୁ ରୋଡ଼ ସାଇଡ଼ରେ, ତାଙ୍କୁ ଭିତରେ ନେଇ ଖାଇବାକୁ ଦିଅନ୍ତୁ, ରୋଡ଼ ଉପରେ ପକେଇକି ପଳେଇବେନି। କାରଣ ଆମେ ଗାଡ଼ି ଜୋର ନେଇକି ଯାଉଛେ, ତାଙ୍କୁ ଖାଇବା ଦେଇଦେଲେ ସେ ଲୋଭରେ ରୋଡ଼କୁ ପଳେଇ ଆସିଲେ, ଅଲଗା ଗାଡ଼ି ଆସି ତାଙ୍କୁ ପ୍ରୋବ୍ଲେମ୍ କରେଇଲା। ସୋ ପ୍ଲିଜ୍ କେହି ବି ତାଙ୍କୁ ରୋଡ଼ରେ ଖାଇବାକୁ ଦିଅନ୍ତୁନି। ଆଉ ସିଏ ତ ପଶୁ, ତାଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ। ଆପଣ ଯେମିତି ଗଭର୍ଣ୍ଣମେଣ୍ଟ ନିୟମ କରିଛି ରୋଡ଼ରେ ତାଙ୍କୁ ଖାଇବାକୁ ଦିଅନ୍ତୁନି, କେବେ ଦେବେନି। ଆଉ ପ୍ରକୃତିର ମଜା ନେବା ପାଇଁ ଏ ଜାଗାକୁ ଆସିବେ, ମସ୍ତ ଜାଗା।
ମାଙ୍କଡ଼ କଣ?
ମାଙ୍କଡ଼ ଏଠି ନାହାନ୍ତି, ଆଗରେ ଅଛି। କେମିତି ରୋଡ଼ଟା କହିଲୁ ନା ଜଗା, ଭଲ ଲାଗୁନି?
ବହୁତ ବଢ଼ିଆ ରୋଡ ବନ ଭିତରେ।
ଆଗକୁ ଯିବା, ଦେଖେଇବା।
ପ୍ରକୃତି ଦେଖିକିରି ମୋ ବୋଉ ଶୋଇପଡ଼ିଲା। ମୋ ବୋଉ ପ୍ରକୃତି ଦେଖି ମୋ ବୋଉ ଶୋଇପଡ଼ିଲା। କେତେ ସୁନ୍ଦର ମାନେ ଜାଗା।
ସେଠି ଗଲେ ଦେଖିବା। କିନ୍ତୁ ମୋର ଏଇଟା ଯେ ତିନି ଥର କି ଚାରି ଥର ଖଣ୍ଡେ। ବୋଉ, ଏଇଟା କେତେଥର ହେଲା ଆମର ଆସିବା?
ଏଇଟା ମୋ ତିନି ଥର। ମାଲୋ, ଶୋଇପଡ଼ିଲା। ସାଇଡକୁ ପଡ।
ହୁଁ।
ଏଇଟା ହେଉଛି ଆମର ଦେଖେଇଦେ ମହିମା ସେତୁ। ଆପଣ ଆସିଲା ବେଳକୁ ଏଇ ସେତୁଟା ପଡ଼ିବ। ଏଇ ବ୍ରିଜ ପାର ହେଲା ପରେ ଜିରାଳ ଗାଁ ପଡ଼ିବ, ଯୋଉଟାକି ରତାସାହି।
ଜୋରନ୍ଦାର ଇଏ।
ହଁ, ଜୋରନ୍ଦା, ଜିରାଳ, ରତାସାହି, ସେଇ ଲୋକେସନଟା ଆମେ ଯୋଉଠିକି ଯାଉଛୁ। ମସ୍ତ ଲୋକେସନ। ଆଉ ସେ ବାବାଙ୍କର ମନ୍ଦିରଟା ସେଇ ଜାଗାରେ। ଆଉ ସେଇଠି ଗଲେ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଗାଡ଼ି ଚଲାଉଛି 3 ଘଣ୍ଟା ହେଇଗଲାଣି।
ଏତେ ବାଟ।
ଫାଇନାଲି ସେ ଜାଗାରେ ଆସି ପହଞ୍ଚିଲି। 3 ଘଣ୍ଟାର ଡ୍ରାଇଭ୍ ପରେ ଏବେ ସେ ଜାଗାରେ ଆସି ପହଞ୍ଚିଲି। ସେ ଜାଗା ନାଁ ହେଉଛି ଜିରାଳ। ଦେଖିଦିଅନ୍ତୁ ଲୋକେସନଟା ଏମିତି ଦେଖାଯିବ। ଏଇପଟେ ଆସିବେ, ଏଇଠି ଗାଡ଼ି ପାର୍କିଂ ବଡ଼ ଏରିଆ ଅଛି, ନୋ ଟେନସନ୍। ଏଇଟା ହେଉଛି ମନ୍ଦିରଟା, ଏଇଠି ଦେଖୁଛନ୍ତି ବାବା। ଯେକୌଣସି ପ୍ରୋବ୍ଲେମ୍ ହେଇଥାଉ ସଲ୍ଭ ହେଇଯିବ। ଆପଣ ମୁଁ ପୁରା ଡିଟେଲ୍ସରେ କହିଦେବି କେମିତି କ'ଣ ଆସିଲେ ଆପଣଙ୍କୁ ସୁବିଧା ହେବ, ଡିଟେଲ୍ସରେ କହିଦେବି, ଆପଣ ଟିକେ ଦେଖିକି ଆସିବେ। ଏଇଟା ହେଉଛି ତାଙ୍କର ମେନ୍ କବାଟ। ଏଇଠି ଯେଉଁ ଚପଲ ହେରିକା ଥୁଆ ହେଇଛି, ଏଇଠି ଅଛନ୍ତି। ରହିଲି। ଆଉ ମୁଁ ବାଟରେ ଗଲେ ଆଉ ଟିକେ ଆପଣଙ୍କୁ ଗୋଟେ ଫାଙ୍କା ଜାଗାରେ ଠିଆ ହେଇକି ପୁରା ଡିଟେଲ୍ସ ବତେଇଦେବି, କେଉଁ ପଟେ ଆସିଲେ କ'ଣ କେମିତି ସୁବିଧା ହେବ। ଜୟ ଜଗନ୍ନାଥ। ଦିନ 2ଟା ବାଜିଗଲାଣି, 2ଟା କେତେଟା ବାଜିଲାଣି? 2:30 ପାଖାପାଖି ହେବ। ଆମେ ଭାବୁଥିଲୁ ଘରେ ପହଞ୍ଚିବୁ, ଖାଇବୁ, କିନ୍ତୁ ଏଇଠି ବାଟରେ ଗୋଟେ ହୋଟେଲ ପଡ଼ିଲା, ଭଲ ସାଧା ହୋଟେଲଟା, ଖାଇଦେଇକି ପଳେଇବା। ଦେଖିବା ବାଟରେ ଆଜି ଟିକେ ସେଇ ଯେଉଁ ଜଙ୍ଗଲ ରାସ୍ତାଟା ଆସିଲା ବେଳେ ଦେଖେଇଥିଲି, ସେଠି ଆଜି ଟିକେ ବହୁତ ରିଲ୍ସ ହବ, ରିଲ୍ସ କରି ଘରକୁ ଯିବା। ନହେଲେ ଏମିତିଆ ଜାଗା କ'ଣ ସବୁବେଳେ ଆସି ହେଉନି ନା। ଖାଇବାଟା ଦେଖିବା ଟିକେ କେମିତି କ'ଣ ଅଛି, ଖାଇବାଟା ଟିକେ କେମିତି ଅଛି।
ସବୁ ଭଲ।
ଗୋଟେ ଖାଇବୁ କ'ଣ ତୁ? ବୋକା ଭଳିଆ ବୟସ, ଖାଇବୁ କ'ଣ? ଶୁଭୁନି।
ଆମର କହୁନୁ ଯାହା ଇଚ୍ଛା। କ'ଣ ପନିର ଖାଉନୁ? ପନିର ମୋର ଚିଙ୍ଗୁଡ଼ି ଆଣେ, ମାଛ ଆଣେ।
ଆଜି ଶନିବାର, ଶନିବାର।
ଚିକେନ ଆଣେ, ମୁଣ୍ଡ ଫ୍ରାଏ ଆଣେ, ଯାହା କ'ଣ ଆଣେ। ବଳିଆକୁ ପଚାରେ, ବଳିଆ।
ବୋଉର ଆଇଁଷ ଖିଆଟା ବନ୍ଦ ହେଇଯାଇ। କ'ଣ ଖାଇବୁ? ଆଁ?
ଆମର ତ ଓମ୍ ଶାନ୍ତି, ଆମେ ବାବା ଓମ୍ ଶାନ୍ତି।
ମୋ ବୋଉର ଟିକେ ଆଇଁଷ ବନ୍ଦ ହେଇଯାଇଛି, ନହେଲେ ସେ ଛେଳିର ନାଞ୍ଜ ଫାଞ୍ଜ ଖାଇଦେବ।
ମୁଁ ଖାଇବି ନା, ମାସ ପରେ ଖାଇବି ନା।
ଯାଉ, ଶ୍ରାବଣ ମାସ ସରିଲେ ସେ ଖାଇବ, ସବୁ ଖାଇଦେବ, ଆଇଁଷର ପୁରା ମାଷ୍ଟର। ମୋ ବଡ଼ ଭାଇଟା ସେଇଭଳିଆ ହେଲା। ଖାଇଗଲା ପରେ ମୁଁ କହିବି ଆଉ କ'ଣ କେମିତି ହବ, ଆଉ ଟିକେ ରିଭ୍ୟୁଟା ଦେବା ଖାଇବାଟା। ସବୁ କାମ ସରିଲା, ଏବେ ଫେରୁ ଫେରୁ ହେଇଗଲା 3:30, ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ 4:30। ଯେହେତୁ ଏଇ ଜାଗାଟା ଭଲ ଲାଗିଲା, ଆମେ ଠିଆ ହେଇକି ଟିକେ ଭିଡ଼ିଓ କଲୁ। ବଳିଆ, ଏଇଠିକି ଆସେ। ବଳିଆ, ଜାଗାଟା କେମିତି ଲାଗିଲା କହ ଗୁଡି?
ବହୁତ ମସ୍ତ।
ହାଁ?
ମସ୍ତ ମସ୍ତ।
ମସ୍ତ ଜାଗା। ଆଉ ଆପଣଙ୍କୁ ଯେମିତି ଭିଡ଼ିଓରେ କହିଥିଲି, ଆଙ୍କୁ ଟିକେ ଦାୟିତ୍ୱରେ ରଖିବେ। ହେ ଦେଖନ୍ତୁ, ଗୋଟେ ଆଇଯାଇ ବଇଛି, କେତେ ନିରୀହ ଦେଖିଲେ। ଆଙ୍କୁ ରୋଡ଼ରେ ଜମା ଖାଇବାକୁ ଦେବେନି, ସେଇ ଭିତରକୁ ଦେବେ। କଥାଟା କ'ଣ ଶୁଣିଦେଲୁ କି? ଶୁଣିଦେଇକି ମୋ କଥା ଆଇଲାଣି। ଏଇ ଯାଉଛି, କରେଇ କରେଇ ପଳେଇଲା।
ଡୋର ବନ୍ଦ କର ବୋଉ, ଡୋର ବନ୍ଦ କର ବୋଉ, ଡୋର ବନ୍ଦ କର।
ଡୋରଟା ବନ୍ଦ କର।
ଏ ସେ ଗଲା ସେଇଠି, ବନ୍ଦ କର। ପଳେଇଲା।
କଣ ଏପଟକୁ ଆଇଲାଣି, ଜଗିକି ଠିଆ।
ରୋଡ ଉପରେ ବସିଛି।
ଏଇ ଜଗି ବୋଉ, ବନ୍ଦ କର।
ଜାଣିଛି, ବନ୍ଦ କର।
ତ ଦୟାକରି ସମସ୍ତଙ୍କୁ ଅନୁରୋଧ, ଆଙ୍କୁ ରୋଡ଼ରେ ଖାଇବା ପିଇବାକୁ ଦେବେନି।
ଏଇଲୋ, ଏପଟେ କାଚ ଫାଚ ବୋଉ ବନ୍ଦ।
ତ ସେ ରୋଡ଼କୁ ଏମିତି ପକେଇଦେଲେ, ଏଇ ରୋଡ଼ରେ ଯେମିତି ବସିଛନ୍ତି ସେମିତି ଦୌଡ଼ିକି ପଳେଇ ଆସି, ପଛରେ ଗାଡ଼ି ଶହେ ଶହେ ଆସୁଛନ୍ତି, ସିଏ ତାକୁ ଗୋଟେ ନିରୀହ ଜୀବନ ପଳେଇବ। ତ ଆପଣଙ୍କୁ ଦୟା କରିକି ଭିତରକୁ ନେଇ ଖାଇବାକୁ ଦେବେ, କିଛି ଟେନସନ୍ ନାହିଁ, ଏଠି ରହିବେ ଆରାମସେ, ଖାଇବା ପିଇବାକୁ ଦେବେ। ତ ମୁଁ କହୁଛି ଗୋଟେ ଜିନିଷ ଭିଡ଼ିଓରେ, ଏତିକି ମୋର ଭିଡ଼ିଓ ଆଜିର। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ରିକ୍ୱେଷ୍ଟ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସାରା ସଂସାରକୁ ଭଲ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।